Hello guys, welcome to my channel Traveller. ମୁଁ ଆସନ୍ତୁ ଆଜି ବୁଲି ଦେଖିବା ବାଲିଯାତ୍ରା କଟକ 2024 ମସିହାର। ଦେଖନ୍ତୁ, ଏଇଟା ହେଉଛି ସୁନ୍ଦର ଗେଟ୍, ବାଲିଯାତ୍ରାର ବୋଇତ ବନ୍ଦାଣ ଗେଟ୍। ବାଲିଯାତ୍ରା କଟକ ଓଡ଼ିଶାର ଗୋଟେ ମେଜର ବୋଇତ ବନ୍ଦାଣ ଫେଷ୍ଟିଭାଲ। ଏହା କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ 8 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହା ହେଉଛି Asian's largest open trade fair. ଏହା ଓଡ଼ିଶାର ପୂର୍ବ ତଟରେ କଟକର ଗଡ଼ଗଡ଼ିଆ ଘାଟଠାରେ ମହାନଦୀ ପଠାରେ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ଓଡ଼ିଶାର ସାଧବ ପୁଅ ନୌ ବାଣିଜ୍ୟ ସାହାଯ୍ୟରେ ବିଦେଶକୁ ଯାଇ ବେପାର ବଣିଜ କରିଥାନ୍ତି, ଯଥା ସୁମିତ୍ରା, ବାଲି, ଯାହାକୁ ଏବେ ଜାଭା ନାମରେ ନାମିତକରାଯାଇଅଛି, ଇଣ୍ଡୋନେସିଆ ଏବଂ ଶ୍ରୀଲଙ୍କାରେ ମଧ୍ୟ ବାଣିଜ୍ୟ କରିବାକୁ ଯାଇଥାନ୍ତି। ଏହି ମେଳାଟି ଆକାମାବୈ ପାନ ଗୁଆ ଥୋଇ ଓଡ଼ିଆ ଗୀତରେ ଶୁଭାରମ୍ଭ କରାଯାଇଥାଏ ପ୍ରତିବର୍ଷ। ଏହାର ସମ୍ବନ୍ଧ ତଅପୋଇ ବା ଖୁଦୁରୁକଣୀ ଓଷା ସହିତ ଜଡ଼ିତ। ତେବେ ଆସନ୍ତୁ ବୁଲି ଦେଖିବା ଏହି ବାଲିଯାତ୍ରାଟି, ଯାହାକି ଆଜି ହେଉଛି 15 ନଭେମ୍ବର, 15 ତାରିଖ 2024 ମସିହା। ଆଜି ଦିନଟି ଶୁଭାରମ୍ଭ କରାଯାଇଛି। ଆଜିଠାରୁ 8 ଦିନ ଧରି ଏଇ ଯାତ୍ରାଟି ବାଲିଯାତ୍ରା ଅନୁଷ୍ଠିତ ହେବ। ଏଇଟା ଦେଖନ୍ତୁ, ସାଇକେଲ ଷ୍ଟାଣ୍ଡ ବା ମୋଟର ଯାନ ରଖିବା ପାଇଁ ଏଇଟା ଷ୍ଟାଣ୍ଡ ଏବଂ ପିଲାଙ୍କ ଦୋଳି ଖେଳ ଦେଖନ୍ତୁ, ପିଲାମାନେ ଦୋଳିର ମଜା ନେଉଛନ୍ତି। ଯେହେତୁ ଏହି ବାଲିଯାତ୍ରାଟି ଆଜି ଆରମ୍ଭ ହେଉଛି, ସେଥିପାଇଁ ଲୋକଙ୍କ ସଂଖ୍ୟା ଟିକେ କମିଥାଏ। ଆସନ୍ତାକାଲିଠାରୁ ଲୋକଙ୍କର ଭିଡ଼ ଜମିବ। ବହୁ ସଂଖ୍ୟାରେ ଲକ୍ଷ ଲକ୍ଷ ଲୋକ ଏଠାରେ ଉପସ୍ଥିତ ରହିବେ। ଏହି ଯାତ୍ରାକୁ ଦେଖିବା ପାଇଁ ଧାଇଁ ଆସିବେ ବିଭିନ୍ନ କୋଣ ଅନୁକୋଣରୁ। ଦେଖନ୍ତୁ କିଭଳି ବିଭିନ୍ନ ଷ୍ଟଲ୍ ମାନ ଲାଗିଛି। ଏ ବର୍ଷ ଏହି ବାଲିଯାତ୍ରାରେ 2500ଟି ଷ୍ଟଲ୍ ଲାଗିଛି, ଆପଣ ଦେଖିବାକୁ ପାଇପାରିବେ। ଏବଂ ସବୁଠାରୁ ମଜାର କଥା ଆପଣ ଦେଖିବେ, ଏ ବର୍ଷ ଗୋଟେ ନୂତନ ଧରଣର ଇନଫିନିଟ୍ ୱାର୍ଲଡ ଏବଂ କଟକ ଦୁର୍ଗ ମଧ୍ୟ ଏଠାରେ ଦେଖିବାକୁ ପାଇପାରିବେ ଆପଣ। ତା ସହିତ କଟକ ହାଇକୋର୍ଟର ଅବିକଳ ପ୍ରତିମୂର୍ତ୍ତି ମଧ୍ୟ, ପ୍ରତିକୃତି ମଧ୍ୟ ଏପଟେ ଆପଣମାନେ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଯିବା ଏବଂ ଦେଖିବା କ'ଣ ସବୁ ଅଛି ଏଇ ବାଲିଯାତ୍ରାରେ। ଦେଖନ୍ତୁ, ଏ ହେଉଛି ବ୍ୟାଗ୍ ଆଇଟମ୍। ଏ ଷ୍ଟଲ୍ରେ ବ୍ୟାଗ୍ ଆଇଟମ୍ ବିକ୍ରି ହେଉଛି, ଯାହାକି ରେଟ୍ ଲାଗିଛି 200, ଗୋଟେ ପିସ୍ କି 200 ଟଙ୍କା। ଏବଂ ଷ୍ଟିଲ୍ର ବାସନକୁସନ ସହିତ ଏଠାରେ ମଧ୍ୟ ଷ୍ଟଲ୍ ଭରପୁର ଭାବରେ ଲାଗିଅଛି, ଆପଣ ଦେଖିପାରୁଥିବେ। ମହିଳା ଏବଂ ଲେଡ଼ିସ୍ମାନଙ୍କ ପାଇଁ ଏଇଟା ଚୁଡ଼ି, ବିଭିନ୍ନ ରଙ୍ଗ ବେରଙ୍ଗର ଚୁଡ଼ି, ବିଭିନ୍ନ ନୂତନ ଡିଜାଇନର ଚୁଡ଼ି ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଆଗକୁ ଯିବା ଏବଂ ବୁଲି ଦେଖିବା। କ୍ରାଫ୍ଟ ବାଜାର ଆପଣ ଦେଖନ୍ତୁ, ଏପଟେ ବାଁ ପଟେ ଗୋଟେ ଦେଖିଲି କ୍ରାଫ୍ଟ ବାଜାର। ରାମ ଦୋଳି ଏବଂ ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇବେ। ପିଲାମାନଙ୍କ ମନୋରଞ୍ଜନ ପାଇଁ ଏଠାରେ ବିଭିନ୍ନ ପ୍ରକାର ଦୋଳିର ଆୟୋଜନ ମଧ୍ୟ କରାଯାଇଛି। ଚାଲନ୍ତୁ ବୁଲି ଦେଖିବା କ'ଣ ସବୁ ଏଠାରେ ଅଛି ଏହି ବାଲିଯାତ୍ରା 2024ରେ। ଏଠାରୁ ଏହି ବାଲିଯାତ୍ରାକୁ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ଷ୍ଟଲ୍ ମାନ ଆସି ଏଠି ପଡ଼ିଥାଏ, ଯେପରିକି କନ୍ଧମାଳ ହଳଦୀ ଗୁଣ୍ଡ ଏବଂ ଓଡ଼ିଶା ବାହାରୁ ମଧ୍ୟ ଷ୍ଟଲ୍ ଆସି ଏଠାରେ ପ୍ରତିବର୍ଷ ବି ମଧ୍ୟ ପଡ଼ିଥାଏ। ଦେଖନ୍ତୁ, ଇଏ ହେଉଛି auto, electric auto. Future automobile ଏଇଟା ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ହେଲା future automobile. Krishna herbal and Ayurveda ଦୋକାନ ଏଇଟା ଆପଣ ଦେଖିବାକୁ ପାରୁଥିବେ। ଏଠି ଗୋଟେ ଷ୍ଟଲ୍ ଲାଗିଛି।
ସନ୍ଧ୍ୟା 6ଟା ହେଲେ ଲୋକଙ୍କ ଭିଡ଼ ଜମିବ ପ୍ରବଳରୁ ପ୍ରବଳ। ଯେହେତୁ ଆଜି ଓପନିଂ, ସେଥିପାଇଁ ଲୋକ ସଂଖ୍ୟା ଟିକେ କମ୍ ଅଛି ଏ ଦିନ 5ଟାରେ। ଗୋପବନ୍ଧୁ ସାହିତ୍ୟ ମନ୍ଦିର ଦେଖନ୍ତୁ। ଦେଖନ୍ତୁ, ରାମ ଦୋଳି ପଡ଼ିଛି। ପିଲାମାନଙ୍କ ମନୋରଞ୍ଜନ ପାଇଁ ଭରପୁର ବିଭିନ୍ନ ପ୍ରକାର ଦୋଳି ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ, ତେବେ ଯାଇ ଭଲ ଲାଗିବ। ଏବଂ ଯେଉଁ ଭାଇ ଭଉଣୀ ବନ୍ଧୁମାନେ ମୋ ଭିଡ଼ିଓକୁ ଦେଖୁଥିବେ ଏବଂ ସବସ୍କ୍ରାଇବ୍ କରିନଥିବେ, ନୂତନ ଭାବରେ ଦେଖୁଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ମୋର ଅନୁରୋଧ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ସବୁ ଅଛି ଏବଂ ଆପଣଙ୍କ ପାଖରେ ଗୋଟେ ନୂତନ ଭିଡ଼ିଓ ଭେଟିଦେବା ବାଲିଯାତ୍ରା କଟକ 2024 ମସିହାର। ଏଠାରେ ଦେଖନ୍ତୁ, ମୁଢ଼ି ଘାଣ୍ଟ ବିକ୍ରି ହେଉଛି। ଗୁପଚୁପ୍ ମଧ୍ୟ ଆପଣ ଏଠାରେ ବିକ୍ରି ହେଉଥିବା ଦେଖିବାକୁ ପାଇପାରିବେ। ଫୋଜିଟ୍ ଦେଖନ୍ତୁ, ଏଠି ଗୋଟେ ବଡ଼ ଷ୍ଟଲ୍ ଲାଗିଛି ଫୋଜିଟ୍ ତରଫରୁ। ବିଭିନ୍ନ ପ୍ରକାର ଦେଖନ୍ତୁ ଡିଜାଇନର ଡଲ୍ କଣ୍ଢେଇମାନ ଆପଣ ଏଠାରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ବିକ୍ରେତା ଆଣିଛନ୍ତି ବିକ୍ରି କରିବା ପାଇଁ। ଅତି ଚମତ୍କାର ଢଙ୍ଗରେ କଣ୍ଢେଇ ଆପଣ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଅଛି। ସାଗର ମୋବାଇଲ କଭର ଦୋକାନ ଆପଣ ଏଠାରେ ଦେଖନ୍ତୁ, ବିଭିନ୍ନ ପ୍ରକାର ନୂତନ ଡିଜାଇନର ମୋବାଇଲ କଭର ଆପଣ ଏଠାରେ ପାଇପାରିବେ। ଏବଂ ଲୋକମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି, ଯେହେତୁ ଆଜି 15 ନଭେମ୍ବର। ଓପନିଂ ହୋଇଯାଇଛି ଆଜି। ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋଳି ପିଲାଙ୍କ ମନୋରଞ୍ଜନ ପାଇଁ ଏବଂ ଦେଖନ୍ତୁ ସୁନ୍ଦର ସୁନ୍ଦର ଛୋଟ ପିଲାମାନଙ୍କ ପାଇଁ କ୍ୟାପ୍, ଗ୍ଲୋଭ୍, ବ୍ୟାଗ୍ ସବୁ ଆପଣ ଏଠାରେ ଦେଖିବାକୁ ପାଇପାରିବେ ଏବଂ ଅତି ସୁନ୍ଦର ସୁନ୍ଦର ଡିଜାଇନର ମଧ୍ୟ ଆପଣ ପାଇପାରିବେ। ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ବ୍ରହ୍ମପୁର ଆଚାର ଓ ପାମ୍ପଡ଼ ଷ୍ଟଲ୍ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ।
ଗୋଟେ କାମ କରନ୍ତୁ, 100 100 ଗ୍ରାମ ଦେଇଦିଅନ୍ତୁ।
ଦେଖନ୍ତୁ, ବିଭିନ୍ନ ପ୍ରକାର ଆଚାର ଆପଣ ଏଠାରେ ଦେଖିବାକୁ ପାଇପାରିବେ ଏବଂ ପ୍ରାଇସ୍ ବି ଆପଣଙ୍କୁ ସୁହାଇଲା ଭଳି ଲାଗିବ। ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ସୁନ୍ଦର କଭର ଆପଣ ଏଠି ଦେଖିବାକୁ ପାଇପାରିବେ ମହିଳାମାନଙ୍କ ପାଇଁ। ଏଠାରେ ବୁଝିଲି, ଯାହାର ଦାମ 1000 ଟଙ୍କାରୁ 1200 ଟଙ୍କା ଗୋଟେ ପିସ୍ କୁର୍ତ୍ତା। ଇଏ ହେଉଛି କଭର, ୱିଣ୍ଡୋ ଏବଂ ଡୋର୍ କଭର ଆପଣ ଏଠାରେ ଦେଖିବାକୁ ପାଇପାରିବେ। ବିଭିନ୍ନ ପ୍ରକାର ଆଲମିରାଠୁ ଆରମ୍ଭ କରି ଫ୍ରିଜ୍ କଭର ମଧ୍ୟ ଆପଣ ଏଠି ସୁଲଭ ମୂଲ୍ୟରେ ଆପଣ ପାଇପାରିବେ ଏବଂ ଅତି ଚମତ୍କାର ଡିଜାଇନ୍ ଆପଣମାନେ ମଧ୍ୟ ଦେଖିବାକୁ ପାଇପାରିବେ। ଚକା ଡଳା ଛତୁ ଦେଖନ୍ତୁ, ଆପଣ ଏଠି ଛତୁ ଆଇଟମ୍ ବିଭିନ୍ନ ପ୍ରକାର ଖାଇପାରିବେ, ଏହାର ମଜା ବି ନେଇପାରିବେ। ଦେଖନ୍ତୁ ଦୋଳି, ଗୋଲାକାର ଦୋଳି, ଗୋଲ ଗୋଲ ହେଇ ବୁଲିବ। ଚାଲନ୍ତୁ ଯିବା ଆଗକୁ ଆଗକୁ ଏବଂ ଦେଖିବା କ'ଣ ସବୁ ଅଛି। ଏଠି ବି ଗୋଟେ ପ୍ରକାର ଦୋଳି ଦେଖନ୍ତୁ, ପିଲାମାନେ ମନୋରଞ୍ଜନ ନେଉଛନ୍ତି। ଯେଉଁମାନେ ବାଲିଯାତ୍ରା ମୋଟେ ବୁଲି ନାହାନ୍ତି କି ଦେଖିନାହାନ୍ତି, ନିଶ୍ଚିନ୍ତ ଥରେ ଏ ବର୍ଷ ଆସନ୍ତୁ, ବାଲିଯାତ୍ରା ବୁଲି ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ମନକୁ ଖୁସି ଲାଗିବ ଏବଂ ନୂତନ ନୂତନ ଜିନିଷ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଓଡ଼ିଶାର କୋଣ ଅନୁକୋଣର ଦ୍ରବ୍ୟ ଏଠାରେ ବିକ୍ରି ହୋଇଥାଏ ତଥା ଓଡ଼ିଶା ବାହାରୁ ମଧ୍ୟ ଆସିକି ଷ୍ଟଲ୍ ମାନ ପଡ଼ିଥାଏ। କଥାରେ ଅଛି, ବାଲିଯାତ୍ରାରେ ଆପଣ ଛୁଞ୍ଚି ଠାରୁ ଆରମ୍ଭ କରି ଟ୍ରାକ୍ଟର ପର୍ଯ୍ୟନ୍ତ ଏଠାରେ ଆପଣ ବିକ୍ରି ହେଉଥିବା ଦେଖିବାକୁ ପାଇପାରିବେ। ଚାଉମିନ, ସ୍ପେଶାଲ ଚାଉମିନ ଦେଖନ୍ତୁ, ଠୁଙ୍କା ପୁରୀ। ବିଶେଷ କରି କଟକ ବାଲିଯାତ୍ରାରେ ଆପଣ ଦେଖିବେ ଠୁଙ୍କା ପୁରୀ ପାଖରେ ବେଶୀ ଲୋକଙ୍କ ଭିଡ଼ ରହିଥାଏ। ଦେଖନ୍ତୁ, ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଖେଳନା ମଧ୍ୟ ଏଠାରେ ବିକ୍ରି ହେଉଛି। ଦେଖନ୍ତୁ, ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଖେଳନା କାର୍ ବିକ୍ରି ହେଉଛି। ଗୋଟେ ଲାଇନ୍ ପୁରା ଟୋଟାଲି ଲାଗିଛି, ଏଇଭଳିଆ ଗାଡ଼ି ସବୁ ବିକ୍ରି କରୁଛନ୍ତି, ଗୋଟେ ଲାଇନ୍ ଦେଖନ୍ତୁ, ଦେଖିବାକୁ ବହୁତ ଆଟ୍ରାକ୍ଟିଭ। ଚାଲନ୍ତୁ ଆଗକୁ ଆଗକୁ ଯିବା ଏବଂ ଦେଖିବା କ'ଣ ସବୁ ବିକ୍ରି ହେଉଛି, କ'ଣ କେଉଁ ଷ୍ଟଲ୍ ସବୁ ଲାଗିଛି। ଦେଖନ୍ତୁ, ଓଟ ସବାରି ଏଠାରେ ମଧ୍ୟ ଛିଡ଼ା ହୋଇଛି ଲୋକଙ୍କ ମନୋରଞ୍ଜନ କରିବା ପାଇଁ। ଆପଣମାନେ ଚାହିଁବେ ଛୋଟ ପିଲାଙ୍କର ମନୋରଞ୍ଜନ କରିପାରିବେ। ଏଥିରେ ଏହାକୁ କିଛି ପଇସା ଦେବାକୁ ପଡ଼ିବ। ମା ଖଣ୍ଡୁଆଳ, ଏଠାରେ ବିନା ପିଆଜ ରସୁଣରେ ଏସବୁ ଜିନିଷ ତିଆରି କରାଯାଇଥାଇ ଅଛି। ବିଶେଷ କରି କଟକ ବାଲିଯାତ୍ରାରେ ସନ୍ଧ୍ୟା ପରେ ଆପଣ ଯଦି ଆସନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଖୁସି ଲାଗିବ ଏବଂ ଭିଡ଼ ପ୍ରବଳରୁ ପ୍ରବଳ ଭିଡ଼ ଜମିଥାଏ ଏବଂ ଲାଇଟିଂର ମଜା ମଧ୍ୟ ନେଇପାରିବେ। ବିଭିନ୍ନ ପ୍ରକାର ଦୋଳିର ଥିବା ଲାଇଟିଂ ଏହି ଯାତ୍ରାକୁ ଆହୁରି ଚମତ୍କାରିତା ଦେଇଥାଏ। ଏଠି ପିଇବା ପାଣିର ସୁବିଧା ମଧ୍ୟ ଅଛି ଏବଂ ଟଏଲେଟ୍ର ଲେଡ଼ିଜ୍ ଟଏଲେଟ୍ ଅଲଗା, ଜେଣ୍ଟସ୍ ଟଏଲେଟ୍ ଅଲଗା ଆପଣ ଦେଖିବାକୁ ପାଇପାରିବେ। ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା କରାଯାଇଅଛି ଯାତ୍ରୀମାନଙ୍କ ପାଇଁ। ଦେଖନ୍ତୁ, ଧୂପକାଠି ଏଠାରେ ମଧ୍ୟ ବିକ୍ରି ହେଉଛି। କମିଶନରେଟ୍ ପୋଲିସ କଟକ ତରଫରୁ ଏଠାରେ ଷ୍ଟଲ୍ ଲାଗିଛି, ଲୋକମାନଙ୍କର ସୁବିଧା ଅସୁବିଧା ପାଇଁ ଏଠାରେ ରହିଛି। ୱାଟର କର୍ପୋରେସନ୍ ଅଫ୍ ଓଡ଼ିଶା ତରଫରୁ ମଧ୍ୟ ଗୋଟେ ଷ୍ଟଲ୍ ଆପଣ ଏଠାରେ ଦେଖନ୍ତୁ। ଗତ ବର୍ଷ ବି ଏଇଠାରେ ହିଁ ଏହି ଷ୍ଟଲ୍ଟି ଲାଗିଥିଲା ୱାଟର କର୍ପୋରେସନ୍ ତରଫରୁ। ଚାଲନ୍ତୁ ଆଗକୁ ଯିବା। TPCODL ଐତିହାସିକ ବାଲିଯାତ୍ରା 2024କୁ ଆପଣଙ୍କୁ ସ୍ୱାଗତ। ଗତ ବର୍ଷ ମଧ୍ୟ ଏହି TPCODL ଏଠାରେ ଷ୍ଟଲ୍ଟି ଲଗାଇଥିଲେ ଏବଂ ଲୋକଙ୍କୁ ସୂଚନା, ବିଭିନ୍ନ ପ୍ରକାର ସୂଚନା ପ୍ରଦାନ କରିଥାନ୍ତି। ଅକ୍ଷୟ ଶକ୍ତି ପ୍ରମୁଖ ସଂସ୍ଥା ରିନ୍ୟୁଏବଲ୍ ଏନର୍ଜି କେମିତି ହେଇପାରିବ ତା ବିଷୟରେ ଏଠାରେ ସବିଶେଷ ତଥ୍ୟ ଲୋକମାନଙ୍କୁ ପ୍ରକାଶ କରାଯାଇଥାଏ। ଅରୁନ୍ଧତୀ, ଏଠି ଅରୁନ୍ଧତୀ ତରଫରୁ ଏଠାରେ ଷ୍ଟଲ୍ଟି ଲାଗିଛି ଏବଂ ଯାତ୍ରୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ କିଭଳି ସେବା ଯୋଗାଇ ଦେଇହେବ ସୁଲଭ ମୂଲ୍ୟରେ, ସେଥିପାଇଁ ଏଠାରେ ତାଙ୍କର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅମୁଲ ମଧ୍ୟ ଏଠାରେ ଗୋଟେ ବଡ଼ ଷ୍ଟଲ୍ ଲଗେଇଛନ୍ତି ଅମୁଲ ତରଫରୁ, ଅମୁଲ କମ୍ପାନୀ ତରଫରୁ।
ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ଠୁ ଆରମ୍ଭ କରିକି ଆପଣ ଏହାର ସୁସ୍ୱାଦୁ ମଜା ନେଇପାରିବେ। ଏଫ୍ ଏ ଟ୍ରେଡ଼ିଂ କୋ, ଏଠାରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବା ମେସିନ୍ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଷ୍ଟିଲ୍ର ଚେୟାର ଆପଣ ଏଠାରେ ଦେଖିବାକୁ ପାଇପାରିବେ। ବିଭିନ୍ନ ଭେରାଇଟିର ପ୍ରଡ଼କ୍ଟ ଆପଣ ଏଠାରେ ଏହି ବାଲିଯାତ୍ରାରେ ଆପଣ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବଡ଼ ବଡ଼ ଷ୍ଟଲ୍ ମାନ ଆପଣମାନେ ଏଠି ଦେଖିବାକୁ ପାଇପାରିବେ। ଭାରତ ମସଲା ତରଫରୁ ଏବଂ ରୁଚି ମସଲା ତରଫରୁ ମଧ୍ୟ ଆପଣ ବଡ଼ ବଡ଼ ଷ୍ଟଲ୍ ଦେଖିବେ ଏବଂ ଡିସକାଉଣ୍ଟ ମଧ୍ୟ ଆପଣ ଏଇ ବାଲିଯାତ୍ରାରେ ବହୁତ ଦେଖିବାକୁ ପାଇପାରିବେ ଷ୍ଟଲ୍ ମାନଙ୍କରେ। Buy one get one free, ଦେଖନ୍ତୁ ଲେଖା ହେଇଛି buy one get one free। ଗୋଟେ କିଣିଲେ ଆପଣମାନଙ୍କୁ ଆଉ ଗୋଟେ ଫ୍ରିରେ ମିଳିବ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଏବଂ କ'ଣ କ'ଣ ସବୁ ଷ୍ଟଲ୍ ମାନ ଲାଗିଛି ଏବଂ ଏହାର ମଜା ନେବା। ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲେଣି, ଯାତ୍ରୀଙ୍କ ସଂଖ୍ୟା ଦେଖନ୍ତୁ। ଏବଂ ସନ୍ଧ୍ୟା ହେଇଗଲେ ଦେଖିବେ ବହୁତ ଯାତ୍ରୀଙ୍କ ସମାଗମ ଆପଣ ଦେଖିବାକୁ ପାଇବେ। ଐତିହାସିକ ବାଲିଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତମ। ଦେଖନ୍ତୁ, ବୋର୍ଡ଼ରେ ଲେଖା ହେଇଛି।
ଘରେ ଠିଆ ହଉଛୁ ଏମିତି ଆଉ।
ଏଇଟା ଭାରତ ମସଲା ତରଫରୁ ଏଠାରେ ବଡ଼ ଷ୍ଟଲ୍ ପ୍ରତିବର୍ଷ ଭଳି ଲାଗିଥାଏ।
ଆସ, ଜଗନ୍ନାଥ।
ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ସବୁ ଲାଗିଛି। ଏବଂ ଏଇ ଭାରତ ମସଲା ତରଫରୁ ଯେଉଁ ଷ୍ଟଲ୍ଟି ଲାଗିଛି, ୟା ଭିତରେ ଆପଣ ଦେଖିବେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ମୂର୍ତ୍ତି ମଧ୍ୟ ଆପଣ ଫାଷ୍ଟ ଏଣ୍ଟ୍ରି କଲାବେଳେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଏଠାରେ ଉପସ୍ଥାପନ କରାଯାଇଛି। ଅନେକ ଲୋକ ଏଠାରେ ସେଲ୍ଫି ମଧ୍ୟ ନେଉଛନ୍ତି, ଦେଖିବାକୁ ପାଇବେ। ଦେଖନ୍ତୁ, କେଉଁ ଭଳିଆ ସୁନ୍ଦର ମୂର୍ତ୍ତି ଏଠାରେ ଉପସ୍ଥାପନ କରାଯାଇଅଛି। ଦେଖନ୍ତୁ, କୁପନ, ଲକି କୁପନ ମଧ୍ୟ ଆପଣ ଏଠାରେ କିଣାକିଣି କଲେ ଲକି କୁପନର ସୁବିଧା ମଧ୍ୟ ଆପଣ ଏଠାରେ ପାଇପାରିବେ ଏବଂ ବହୁତ ପ୍ରକାର ଡିସକାଉଣ୍ଟ ଅଫର୍ ମଧ୍ୟ ଆପଣ ଏଠାରେ ଏ ଭାରତ ମସଲା ତରଫରୁ ଯୋଗାଇ ଦିଆଯାଉଛି। ଦେଖନ୍ତୁ, ଏଇଟା ହେଉଛି ରୁଚି ମସଲା, "Born in Odisha, pride of India" ଦେଖନ୍ତୁ ଲେଖା ହେଇଛି। ଗୋଟେ ବିରାଟ ବଡ଼ ଷ୍ଟଲ୍ ଏଇ ରୁଚି ମସଲା ତରଫରୁ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ବିଭିନ୍ନ ପ୍ରକାର ମସଲା ଜାତୀୟ ଜିନିଷ ପ୍ୟାକେଟ୍ ଏଠାରେ ମଧ୍ୟ ଡିସକାଉଣ୍ଟରେ ଆପଣମାନେ ନେଇପାରିବେ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଠି ଗୋଟେ ଗେଟ୍, ମୁଖ୍ୟ ପେଣ୍ଡାଲ ଆପଣ ଦେଖିବେ। କଟକ ମହାନଗର ନିଗମ ତରଫରୁ ଏଠାରେ ଦେଖନ୍ତୁ, କଟକ ମହାନଗର ନିଗମ ବୋଲି ଲେଖାଯାଇଛି। ଏଇଟା ହେଉଛି ମୁଖ୍ୟ ବାଲିଯାତ୍ରା ମଧ୍ୟରେ ମୁଖ୍ୟ ପେଣ୍ଡାଲ, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଏଇ 8 ଦିନ ଧରି ଏଠାରେ ଅନୁଷ୍ଠିତ ହେବ। ଏବଂ ଆଜି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବାର କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା 7ଟା ବେଳେ ଏବଂ ଏହି ବାଲିଯାତ୍ରାକୁ ଉଦ୍ଘାଟନ କରିବେ। ଦେଖନ୍ତୁ, ଏଇ ଏବେ ଆସିଗଲେଣି ଏବଂ LED ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯିଏକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଆସୁଛନ୍ତି ବାଲିଯାତ୍ରା ପେଣ୍ଡାଲ ଉପରକୁ। ଏବଂ ଅନେକ ସିକ୍ୟୁରିଟିର ବ୍ୟବସ୍ଥା ଅଛି, ଅନେକ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ ହୋଇଛନ୍ତି, ଦେଖିବାକୁ ପାଇପାରିବେ। ଆଜି ତ ଶୁକ୍ରବାର, ଆସନ୍ତାକାଲି ଶନିବାର ଠାରୁ ପୁରା ଫୁଲ୍ ଜାକଜମକରେ ବାଲିଯାତ୍ରାରେ ଲୋକ ସଂଖ୍ୟା ଭିଡ଼ ଜମିବ। ଦେଖନ୍ତୁ, ଚେୟାର ପଡ଼ିଛି, ଯେଉଁମାନେ ଏଠାରେ ବସିବାକୁ ଚାହିଁବେ ବସିପାରିବେ। ଏବଂ ସେଇଟା ହେଉଛି ମୁଖ୍ୟ ଗେଟ୍ ବାଲିଯାତ୍ରାର, ଗଡ଼ଗଡ଼ିଆ ଘାଟର ଯେଉଁ ବାଲିଯାତ୍ରା ହୁଏ, ଏଇଟା ମୁଖ୍ୟ ଗେଟ୍। ମୁଖ୍ୟ ଗେଟ୍ ସାମ୍ନାରେ ଏ ବଡ଼ ପେଣ୍ଡାଲର ତିଆରି କରାଯାଇଛି ବାଲିଯାତ୍ରା ଭିତରେ, ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଏଠାରେ କରାଯିବ। ଓଡ଼ିଶା ଗୋଟେ କଳା ଓ ସଂସ୍କୃତିର ରାଜ୍ୟ।
ସୁନ୍ଦର ଚିତ୍ର କଟକ ବାଲିଯାତ୍ରାର।
ଦେଖନ୍ତୁ।
ଆଜିକାର ଉଦ୍ଘାଟକ ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ କଟକରେ ପହଞ୍ଚି ସାରିଲେଣି। ଅନେକ କାର୍ଯ୍ୟକ୍ରମ ଅଛି। ଗଣକବି ବୈଷ୍ଣବ ପାଣି ମଞ୍ଚରେ ପହଞ୍ଚିବା ପୂର୍ବରୁ ସେ ସମ୍ପର୍କୀୟ ସୂଚନା ଆମେ ଦେବୁ ଯେତେବେଳେ ଆମେ ଚିତ୍ର ଦେଖିପାରିବୁ ଏ ମଞ୍ଚରୁ। ମାନ୍ୟଗଣ୍ୟ ଅତିଥିମାନେ ବୋଟରେ ଭ୍ରମଣ କରିବେ, କଟକର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ।
ବାହାର ଦେଶରୁ ମଧ୍ୟ ଡେଲିଗେସନ୍ ଆସିଛନ୍ତି ଆଜି ନୌକା ମାଧ୍ୟମରେ।
ସାଉଥ ଇଷ୍ଟ ଏସିଆନ୍ ଏକ୍ଜିବିସନ ପରିଦର୍ଶନ କରିବେ କଟକରେ। ଓଡମାସର ନ୍ୟାସନାଲ ପଦାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅତିଥିଗଣ। ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଉଦ୍ଘାଟନୀ ଉତ୍ସବରେ କେବଳ ଆମ ରାଜ୍ୟର ବିଶେଷ ଅତିଥି ନୁହଁ, ଜାତୀୟ ସ୍ତରରେ କିଛି ଅତିଥିମାନେ ମଞ୍ଚ ଉପରେ ରହିବେ ଏବଂ ତା ସହିତ 14ଟି ଦେଶରୁ ଆସିଥିବା ରାଷ୍ଟ୍ରଦୂତମାନେ ମଧ୍ୟ ମଞ୍ଚ ମଣ୍ଡନ କରିବେ, ଯାହାକି ଆଜିର କାର୍ଯ୍ୟକ୍ରମର ଆକର୍ଷଣ ନିଶ୍ଚିତ ଭାବରେ।
ମାଇକରେ ଦେଖନ୍ତୁ, ଆନାଉନ୍ସ କରାଯାଉଛି।
ବାଲିଯାତ୍ରାରେ 14ଟି ରାଷ୍ଟ୍ରରୁ ଆସିଥିବା ରାଷ୍ଟ୍ରଦୂତମାନଙ୍କର ଉପସ୍ଥିତି ଆହୁରି ଅଧିକ
14ଟି ଦେଶରୁ ଡେଲିଗେସନ୍ ଆସିଛନ୍ତି ଏହି ବାଲିଯାତ୍ରାର ଓପନିଂ ସେରିମନିରେ ଭାଗ ନେବା ପାଇଁ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ।
ବାଲିଯାତ୍ରାର ଉଦ୍ଘାଟନୀ ଆପଣମାନେ ସୁନ୍ଦର ଦୃଶ୍ୟ ଦେଖିପାରୁଛନ୍ତି, ଡ୍ରୋନ୍ ସଟ୍।
ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆପଣ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏଠାରେ ନାଭାଲ ବିଷୟରେ ପ୍ରଦର୍ଶିତ କରାଯାଇଛି ଏବଂ ଏମାନେ ହେଉଛନ୍ତି ନାଭାଲର କର୍ମଚାରୀମାନେ। ଇଣ୍ଡିଆନ୍ ନେଭି ବାଲିଯାତ୍ରାରେ ଏ ବର୍ଷ ଷ୍ଟଲ୍ ପକାଇଛନ୍ତି ଏବଂ ଲୋକଙ୍କୁ ଏଇ ନାଭାଲ ବିଷୟରେ ସବିଶେଷ ତଥ୍ୟ ଚିତ୍ର ମାଧ୍ୟମରେ ଏବଂ ଆକୃତି ମାଧ୍ୟମରେ ଏଠାରେ ବୁଝାଉଛନ୍ତି। ଏଠି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ମଧ୍ୟ ଗୋଟେ ବଡ଼ ଷ୍ଟଲ୍ ଆପଣ ଦେଖିବାକୁ ପାଇପାରିବେ, ଆଉ ଗତ ବର୍ଷ ମଧ୍ୟ ଲାଗିଥିଲା। ଚାଲନ୍ତୁ, ଫ୍ଲାଏ ନାଭି ଦେଖନ୍ତୁ, ଆଭିଏସନ୍ ଫ୍ଲାଏ ନାଭି। ଏଠାରେ LED screen ମଧ୍ୟ ଲାଗିଛି। ଲୋକମାନେ କିପରି ବୁଝିପାରିବେ, ପିଲାମାନେ କିପରି ବୁଝିପାରିବେ, ସବିଶେଷ ତଥ୍ୟ ଜାଣିପାରିବେ ଏଇ ଇଣ୍ଡିଆନ୍ ନେଭି ବିଷୟରେ। ଦେଖନ୍ତୁ, ଏଇଟା ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏପଟେ ଷ୍ଟଲ୍, ତାର ଠିକ୍ ସାମ୍ନାରେ ନାଭି, ଇଣ୍ଡିଆନ୍ ନାଭି ତରଫରୁ ଲଗାଯାଇଛି ଷ୍ଟଲ୍ଟି। ଆପଣମାନେ ଏଇ ରିଜର୍ଭ ବ୍ୟାଙ୍କର ଯେଉଁ ଲାଗିଛି ଷ୍ଟଲ୍ଟି, ଆପଣ ନୋଟ୍ ଏକ୍ସଚେଞ୍ଜ କରିପାରିବେ। ଫଟା ନୋଟ୍ ଯଦି ଆପଣଙ୍କ ପାଖରେ ଥିବ, ଚିରା ଫଟା ନୋଟ୍, ଏଠାରେ ଆପଣ ଦେଇକରି ନୋଟ୍ ଏକ୍ସଚେଞ୍ଜ କରିପାରିବେ। ଏବଂ ନାଭାଲ ରିପେୟାର ୟାର୍ଡ଼ସ୍, ଚାଲନ୍ତୁ ପାଖକୁ ଯିବା ଏବଂ ଦେଖିବା କ'ଣ ସେଇଟାରେ ଅଛି। ଲୋକଙ୍କୁ ସଚେତନ ମାଧ୍ୟମରେ କିପରି ସଚେତନ କରାଯିବ ଏବଂ ନାଭାଲ କିପରି ଅଧିକରୁ ଅଧିକ ଲୋକମାନେ ଇଣ୍ଟରେଷ୍ଟେଡ଼ ହେବେ, ସେହି ବିଷୟରେ ଏଠି ସବିଶେଷ ତଥ୍ୟ ଦିଆଯାଇଛି। ଦେଖନ୍ତୁ, ପଣ୍ଡୁବି, ଏୟାରକ୍ରାଫ୍ଟ କ୍ୟାରିୟର, ଯୁଦ୍ଧ ଜାହାଜ ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତି ନାଭାଲର ସବିଶେଷ ତଥ୍ୟ ଆପଣଙ୍କୁ ଏଠାରେ ଯୋଗାଇ ଦିଆଯିବା ସହିତ LED ସ୍କ୍ରିନ୍ରେ ମଧ୍ୟ ବୁଝାଇ ଦିଆଯାଉଛି। ଦେଖନ୍ତୁ,
ଇଏ ହେଉଛି ଏୟାରକ୍ରାଫ୍ଟ କ୍ୟାରିୟର। ଭାରତ ପାଖରେ ଦୁଇଟା ଏୟାରକ୍ରାଫ୍ଟ କ୍ୟାରିୟର ଅଛି।
ଏଟା ହେଉଛି ଏୟାରକ୍ରାଫ୍ଟ କ୍ୟାରିୟର, ପାଣି ଯୁଦ୍ଧ ଜାହାଜ, ନୌଯୁଦ୍ଧ ଜାହାଜ, ପଣ୍ଡୁବି, ଏଇସବୁ ଆପଣ ଦେଖିବାକୁ ପାଇପାରିବେ। ଏବଂ LED screen ମଧ୍ୟ ଲାଗିଛି। ଏହା ବିଷୟରେ ଆପଣଙ୍କୁ ସେଠି ଥିବା ଉପସ୍ଥିତ ଥିବା କର୍ମଚାରୀମାନେ ଆପଣଙ୍କୁ ସଠିକ୍ ସୂଚନା ପ୍ରଦାନ କରିବେ।
ବାଲିଯାତ୍ରା କଟକ ଉତ୍ସବର ସଫଳତା ଆମେ କାମନା କରିବୁ। ଗଣମାଧ୍ୟମ ପ୍ରତିନିଧିବର୍ଗଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବିଶେଷ ଭାବରେ ବିଭିନ୍ନ
ଦେଖନ୍ତୁ, ଏହି ବାଲିଯାତ୍ରାରେ ଆପଣ କ'ଣ ବା ନ ଦେଖିବେ, ସବୁ ଜିନିଷ ଏଠାରେ ଆପଣ ଦେଖିବାକୁ ପାଇପାରିବେ।
ଯେଭଳି ଭାବରେ ସହଯୋଗ ରହିଛି, ସମସ୍ତଙ୍କୁ ଆମେ
ଦୟାକରି ଯେଉଁମାନେ ନୂତନ କରି ମୋ ଭିଡ଼ିଓକୁ ଦେଖୁଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ।
ପ୍ରତିଟି ଉତ୍ସବ ଯେଭଳି ଭାବରେ ବିଶ୍ୱର ବିଭିନ୍ନ
ତା ସହିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ମଧ୍ୟ ଗୋଟେ ଷ୍ଟଲ୍ ଲାଗିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଷ୍ଟଲ୍ଟି ଲଗେଇଛନ୍ତି ଏବଂ ଭୋଟର ସହାୟତା କେନ୍ଦ୍ର ମଧ୍ୟ ଏଠାରେ ଗୋଟେ ଷ୍ଟଲ୍ ଆପଣ ଦେଖିବାକୁ ପାଇପାରିବେ। ତା କଡ଼କୁ ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଗୋଟେ ଷ୍ଟଲ୍। ଏବଂ କାନାରା ବ୍ୟାଙ୍କ, ତା କଡ଼କୁ କାନାରା ବ୍ୟାଙ୍କ ମଧ୍ୟ ଦେଖିବାକୁ ପାଇବେ ଏବଂ ୟୁକୋ ବ୍ୟାଙ୍କର ଷ୍ଟଲ୍ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଏଠାରେ ଗ୍ରାହକମାନଙ୍କୁ ସବିଶେଷ ତଥ୍ୟ ବ୍ୟାଙ୍କ ତରଫରୁ ଯୋଗାଇ ଦିଆଯାଇଥାଏ ଏହି ଷ୍ଟଲ୍ ମାଧ୍ୟମରେ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ସବୁ ଅଛି। ଏଠାରେ ମଧ୍ୟ ପୋଲିସ କମିଶନରେଟର ଗୋଟେ ପୋଷ୍ଟ ଏଠାରେ ଖୋଲାଯାଇଛି। ଏବଂ ସାମ୍ନାରେ ପଲ୍ଲୀଶ୍ରୀ ମେଳା ପ୍ରତିବର୍ଷ ଭଳି ସେଠାରେ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଏବେ ତ ସନ୍ଧ୍ୟା ହୋଇଗଲାଣି, ଅନେକ ଲୋକଙ୍କ ସମାଗମ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। ପଲ୍ଲୀଶ୍ରୀ ମେଳା ପ୍ରତିବର୍ଷ ଏଠାରେ ମଧ୍ୟ ଆୟୋଜନ କରାଯାଇଥାଏ। ଯେହେତୁ ଆଜି ଓପନିଂ ଦିନ, ଅନେକ ଦୋକାନରେ ମଧ୍ୟ ସଜାସଜି ଏବେ ବି ମଧ୍ୟ ଚାଲିଛି। ଏପଟେ ଗେଟ୍ଟି ବନ୍ଦ ରହିଛି, ପଛପଟ ଗେଟ୍ରେ ଆପଣ ଏଣ୍ଟ୍ରି କରିପାରିବେ ଆଜି ଦିନଟା ଏବଂ କାଲିଠାରୁ ଯେଉଁଭଳି ଭାବରେ ଉଭୟ ଗେଟ୍ରେ ଆପଣ ଯିବା ଆସିବା କରିପାରିବେ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଜିର ଦିବସରେ ଆଜିର କାର୍ଯ୍ୟକ୍ରମକୁ ସଫଳ କରିବାରେ ସମସ୍ତେ ସହଭାଗିତା ଦେବେ, ସେ ବିଶ୍ୱାସ ଆମର ଅଛି।
ଶୁଣନ୍ତୁ ଆନାଉନ୍ସ କ'ଣ କହୁଛନ୍ତି।
ଅଳ୍ପ ସମୟ ମଧ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତ ଅତିଥିଙ୍କ ସହିତ ମଞ୍ଚ ଉପରେ ଉପସ୍ଥିତ ହେବେ। ଆମେ ସଭା କାର୍ଯ୍ୟ ଆରମ୍ଭ କରିବୁ।
ଆପଣ ଦେଖିପାରୁଥିବେ ଅନେକ ଯାତ୍ରୀ ବା ପର୍ଯ୍ୟଟକ ଏଠାରେ ଉପସ୍ଥିତ ହୋଇଗଲେଣି। ଠିକ୍ ସୂର୍ଯ୍ୟାସ୍ତ ହେବା ବେଳକୁ ଲୋକଙ୍କ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଏହି ବାଲିଯାତ୍ରା କଟକ 2024 ମସିହାର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ କଟକର ପ୍ରସିଦ୍ଧ ଠୁଙ୍କାପୁରୀ ଦୋକାନ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ କୋଉଭଳି ଭାବରେ ଗହଳି ବଢ଼ିବାରେ ଲାଗିଲାଣି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ରୁଚି ତରଫରୁ ମେଗା ଖାଦ୍ୟ ମେଳା ଏଠାରେ ମଧ୍ୟ ଆୟୋଜନ କରାଯାଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେଉଁ ପ୍ରକାର ଖାଦ୍ୟ ଅଛି ଏବଂ କ'ଣ ସବୁ ରେଟ୍ ଲାଗିଛି।
ଏଇଟା ହେଉଛି ତାର ଭିତରର ଦୃଶ୍ୟ। ଆପଣମାନେ ଏଠାରେ ବିଭିନ୍ନ ପ୍ରକାର ସ୍ନାକ୍ସ ଖାଦ୍ୟ ଖାଇପାରିବେ ଏବଂ ଏଠାରେ ରେଟ୍ ଚାର୍ଟ ମଧ୍ୟ ଲାଗିଛି। ଆପଣ ପ୍ରଥମେ ଟିକେଟ୍ କାଟି ଯେଉଁ ଜିନିଷଟି ଖାଇବା କଥା ସେଇଟା ଆପଣ ମଗେଇ ପାରିବେ ଏବଂ ଖାଇପାରିବେ ମଧ୍ୟ। ଦେଖନ୍ତୁ, ଏଠାରେ ରେଟ୍ ଚାର୍ଟ ଲାଗିଛି, ପ୍ରତ୍ୟେକ ଜିନିଷର ରେଟ୍ ଚାର୍ଟ ଲାଗିଛି। ଆମେ ଗୋଟେ ପନିର ଠୋସ୍ ଆଣିଥିଲୁ, ଯାହାର ଦାମ ଗୋଟେ ପିସ୍କୁ 80 ଟଙ୍କା ପଡ଼ିଥିଲା ଏବଂ ଭଲ ଟେଷ୍ଟି ମଧ୍ୟ ଲାଗିଥିଲା। ଏଠାରେ ଆପଣ ଛିଡ଼ା ହେଇକରି ଖାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ପନିର ଟୋଷ୍ଟ, ଯାହାର ଦାମ 80 ଟଙ୍କା ଥିଲା ଗୋଟେକ, ଦୁଇଟାକୁ 160 ଟଙ୍କା ପଡ଼ିଥିଲା। ଆପଣ ଏଠାରେ ଆଣି ଖାଇପାରିବେ ଏବଂ ସୁନ୍ଦର ସୁନ୍ଦର ଖେଳନା ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ନୂତନ ନୂତନ ଡିଜାଇନର ଖେଳନା ସହିତ ମହିଳାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଡିଜାଇନର ଚୁଡ଼ି ମଧ୍ୟ ଦେଖିବାକୁ ପାଇପାରିବେ ବା ବ୍ୟାଙ୍ଗେଲ୍ସ ଦେଖିବାକୁ ପାଇପାରିବେ।
ପରାମର୍ଶ ପାଇଁ କୌଣସି ଫିସ୍ ଦେବାକୁ ପଡ଼େ ନାହିଁ। ଆପଣମାନଙ୍କ ସେବାରେ
ଓଡ଼ିଶା ଆୟୁର୍ବେଦ ଭବନ ତରଫରୁ ମଧ୍ୟ ଗୋଟେ ଷ୍ଟଲ୍ ଲାଗିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଆୟୁର୍ବେଦିକର ମେଡ଼ିସିନ ବା ତୈଳ ଏଠାରେ ଦେଖିବାକୁ ପାଇପାରିବେ। ଆପଣ ଯଦି ଚାହିଁବେ, ଆପଣ ଏଠାରୁ କିଣିକି ନେଇପାରିବେ। ଦେଖନ୍ତୁ, ଅନେକ ଲୋକଙ୍କ ଗହଳି ଲାଗିଲାଣି। କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ଆପଣ ଯେବେ ବି ଆସିବେ ଯଦି ବାଲିଯାତ୍ରା, ଏଇ ଠୁଙ୍କାପୁରୀ ଖାଇବାକୁ ଭୁଲିବେ ନାହିଁ। ଦେଖନ୍ତୁ, ପଲ୍ଲୀଶ୍ରୀ ମେଳା ଏବେ ଓପନିଂ ହେବା ଅପେକ୍ଷାରେ ଅଛି। ପଲ୍ଲୀଶ୍ରୀ ମେଳା ବୋଲି ଲେଖା ହେଇଛି। ଦେଖନ୍ତୁ, ଓର୍ମାସ ତରଫରୁ ଏଇ ବଡ଼ ଷ୍ଟଲ୍ଟି ପ୍ରତିବର୍ଷ ଭଳି ମଧ୍ୟ ଏଠାରେ ମଧ୍ୟ ଏ ବର୍ଷ ପଡ଼ିଅଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ସବୁ ଆଉ ଅଛି। ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖି ବୁଲିବା। ମଞ୍ଜୁଶ୍ରୀ କିଚେନ୍, ଦେଖନ୍ତୁ, ଆପଣ ଏଠାରେ ଚିକେନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଖାଇବାକୁ ପାଇପାରିବେ। ଏବଂ ଅନେକ ଯାତ୍ରୀ। ଦେଖନ୍ତୁ, ଆଉ ଗୋଟେ ବଡ଼ ଜିନିଷ କାରଖାନା, ଦୁଇ ଯାଙ୍କ ପ୍ରସିଦ୍ଧ କାରଖାନା ଏଠାରେ ମଧ୍ୟ ଷ୍ଟଲ୍ ଲାଗିଛି। ଦେଖନ୍ତୁ, ରସାବଳି, ରାଗି ଲସି, ମାଲପୁଆ, ଆଳୁ କଷା, ପୁରୀ, ମଟନ ଆପଣ ଏଠାରେ ଖାଇପାରିବେ। ଛୋଲେ ବଟୁରେ ବିରିୟାନୀ ମଧ୍ୟ ଆପଣ ଏଠାରେ ଖାଇପାରିବେ। ଏ କାରଖାନା ଦୁଇ ଯାଙ୍କ ହାତ ତିଆରି ରନ୍ଧା ଆପଣ ଖାଇପାରିବେ। ଧୀରେ ଧୀରେ ଲୋକଙ୍କର ଗହଳି ଦେଖନ୍ତୁ ବଢ଼ିବାକୁ ଲାଗିଲାଣି, ଯେହେତୁ ଆଜି ଏହି ବାଲିଯାତ୍ରାର ପ୍ରଥମ ଦିନ, କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ। ଦେଖନ୍ତୁ, ଆନାଉନ୍ସ କରାଯାଉଛି ଗୋଟେ କିଣିଲେ ଗୋଟେ ମାଗଣା ବା ଫ୍ରି। ବିଭିନ୍ନ ପ୍ରକାର ଫୁଡ଼୍ ଆଇଟମ୍ ମଧ୍ୟ ଦୋକାନ ଏଠି ଦେଖିବାକୁ ପାଇପାରିବେ। ଭଳିକି ଭଳି ଫୁଡ଼୍ ଆଇଟମ୍ ଦୋକାନ ଷ୍ଟଲ୍ ମଧ୍ୟ ଏଠାରେ ଦେଖିବାକୁ ପାଇପାରିବେ। ତା ସହିତ ରାମଦୋଳିଠୁ ଆରମ୍ଭ କରିକି ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଆପଣ ଏଠାରେ ଦେଖିବା ସହିତ କଟକ ଦୁର୍ଗ, କଟକ ଇନ୍ କଟକ, ଯେଉଁଟାକି ଏ ଦେଖନ୍ତୁ, ଏଇଟା କଟକ ଇନ୍ କଟକରେ ଆପଣ ଏଇଟା ଦେଖିବାକୁ ପାଇପାରିବେ। ଲାଇଟିଂ ଶୋଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ପାଇପାରିବେ। ଦେଖନ୍ତୁ, କେଉଁଭଳି ଭାବରେ ଏ ଲାଇଟିଂ ସଜାଯାଇଛି। କଟକ ଇନ୍ କଟକ ଅତି ସୁନ୍ଦର ଓ ଚମତ୍କାର ଦିଶୁଛି ଏହି ବାଲିଯାତ୍ରା 2024 ମସିହାର। କଟକ ଇନ୍ କଟକ ଦେଖନ୍ତୁ, ଏଇଟା ହେଉଛି ତାର ମୁଖ୍ୟ ଗେଟ୍ କରାଯାଇଛି, ଯେଉଁଟାକି କଟକ ଦୁର୍ଗର ଗେଟ୍। ଅତି ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଛି ଏ ବର୍ଷ ବାଲିଯାତ୍ରାରେ, ଯାହାଫଳରେ କି ବହୁ ସଂଖ୍ୟକ ଦର୍ଶକ ଏଠାକୁ ଧାଇଁ ଆସିଛନ୍ତି ଏ କଟକ ଇନ୍ କଟକ ଦେଖିବା ପାଇଁ। ଭିତରେ ଆପଣ ଲାଇଟିଂର ଭରପୁର ମଜା ନେଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣଙ୍କୁ ଭଲ ଲାଗିବ, କେବେ ବି ସ୍କିପ୍ କରିବେନି। ଦେଖନ୍ତୁ ଟେରାକୋଟାର ଆଇଟମ୍ କେତେ ସୁନ୍ଦର ଭାବରେ ଏଠାରେ ଉପସ୍ଥାପନ କରାଯାଇଛି ଏହି ବାଲିଯାତ୍ରାରେ, ବିଭିନ୍ନ ରଙ୍ଗ ବେରଙ୍ଗ ଏବଂ ନୂତନ ଡିଜାଇନର। ମାଟିରେ ତିଆରି ପାତ୍ର ଏବଂ ହସ୍ତଶିଳ୍ପ ପ୍ରଦର୍ଶନୀ ମଧ୍ୟ ଏଠାରେ କରାଯାଉଛି। ମାଟିରେ ତିଆରି ପାତ୍ର ବି ମଧ୍ୟ ଏଠାରେ ଆପଣ ଦେଖିବାକୁ ପାଇପାରିବେ। ଦେଖନ୍ତୁ କଡ଼େଇ, ମାଟିରେ ତିଆରି କଡ଼େଇ, ସୁରେଇ, ବିଭିନ୍ନ ପ୍ରକାର ମାଟି ପାତ୍ର ମଧ୍ୟ ଆପଣ ଏଠାରେ ଯଦି ଚାହିଁବେ କିଣିକି ନେଇପାରିବେ। ଏବଂ ସବୁଠୁ ଆକର୍ଷଣୀୟ ଜିନିଷ ଦେଖନ୍ତୁ ଗୋଟେ ଏଠାରେ ବାଲିଯାତ୍ରାରେ ଷ୍ଟାଚ୍ୟୁ, କେଉଁ ଭଳି ରଙ୍ଗ ବେରଙ୍ଗ ହେଇକି ଷ୍ଟାଚ୍ୟୁ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଆପଣ ଏହି ବାଲିଯାତ୍ରାରେ ଭରପୁର ମଜା ନେଇପାରିବେ। ଆଉ ଯେବେ ବି ଆସନ୍ତୁ ନିଶ୍ଚିନ୍ତ ସନ୍ଧ୍ୟା ସମୟରେ ଆସି ପହଞ୍ଚନ୍ତୁ ଏବଂ ଏହାର ଭରପୁର ମଜା ନିଅନ୍ତୁ। ଏଠି ଭେଣ୍ଡିଂ ଜୋନ୍ ଦୁଇଟା ମଧ୍ୟ ତିଆରି କରାଯାଇଛି। ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଦେଖନ୍ତୁ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ତରଫରୁ ଏଠାରେ ଲୋକମାନଙ୍କୁ ସଚେତନ କରାଯାଉଛି ଉଦ୍ୟାନ କୃଷି ତରଫରୁ। ଏହି ବାଲିଯାତ୍ରାରେ ଆପଣ କ'ଣ ବା ନ ଦେଖିବେ, ଆଖି ଝଲସିଯିବ। ଏଇଟା ଉଦ୍ୟାନ କୃଷି ତରଫରୁ ଷ୍ଟଲଟି ଲାଗିଛି ଏବଂ ଲୋକମାନଙ୍କ ପାଇଁ ଏହାର ସବିଶେଷ ତଥ୍ୟ ପ୍ରଦାନ କରାଯାଉଛି। କିଭଳି ଆକ୍ୱେରିୟମ ବାୟୋଫ୍ଲିକ୍ ପଦ୍ଧତିରେ କିଭଳି ମାଛ ଚାଷ କରିପାରିବେ ଚାଷୀମାନେ, ସେ ବିଷୟରେ ମଧ୍ୟ ଏଠାରେ ସବିଶେଷ ତଥ୍ୟ ପ୍ରଦାନ କରାଯାଉଛି। ନୂତନ ପଦ୍ଧତିରେ କିଭଳି ଭାବରେ ପ୍ରଚୁର ମାଛ ଅମଳ କରାଯାଇପାରିବ ଏ ବାୟୋଫ୍ଲିକ୍ ପଦ୍ଧତିରେ, ସେଥିପାଇଁ ଏଠାରେ ମଧ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଗୋଟାଏ ଏଠାରେ ଅନୁଷ୍ଠିତ କରାଯାଇଛି ଏବଂ ସରକାରଙ୍କ ତରଫରୁ କିଭଳି ଭାବରେ ଲୋକମାନଙ୍କୁ ସବସିଡ଼ି ପ୍ରଦାନ କରାଯାଇପାରିବ ଏହା ମାଧ୍ୟମରେ ମଧ୍ୟ ସବିଶେଷ ତଥ୍ୟ ପ୍ରଦାନ କରାଯାଇଅଛି। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଦେଖନ୍ତୁ, ଭଳି ଭଳି ମାଛ ମଧ୍ୟ ଆପଣ ଏଠାରେ ଏଇ ବାୟୋଫ୍ଲିକ୍ ମାଧ୍ୟମ ପଦ୍ଧତି ମାଧ୍ୟମରେ ଚାଷ ଆପଣମାନେ କରିପାରିବେ ଏବଂ ଉପକୃତ ହୋଇ ଲାଭବାନ ମଧ୍ୟ ହୋଇପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ଷ୍ଟଲଟି ଲାଗିଛି। ମତ୍ସ୍ୟଜୀବୀ ପ୍ରାଣୀ କଲ୍ୟାଣ ଯୋଜନା ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ହାତକୁ ନିଆଯାଇଛି। ଏହି ବାଲିଯାତ୍ରାରେ ଏ ବର୍ଷ ଦେଖିବାକୁ ପାଇପାରିବେ ଆପଣ। ଚାଲନ୍ତୁ ଦେଖିବା କ'ଣ ସବୁ ଅଛି ଏଠାରେ। ଗୁଣ୍ଡୁରି ଚଢ଼େଇ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଗୁଣ୍ଡୁରି ଚଢ଼େଇ ଚାଷ କରି ମଧ୍ୟ ଆପଣ ଲାଭ କରିପାରିବେ।
ଲାଭବାନ ହୋଇପାରିବେ। ବନରାଜା କୁକୁଡ଼ା ଦେଖନ୍ତୁ, ଏଠି ବନରାଜା କୁକୁଡ଼ା ମଧ୍ୟ ପ୍ରଦର୍ଶିତ କରାଯାଇଛି ଏହି ବାଲିଯାତ୍ରାରେ। କଡ଼କନାଥ କୁକୁଡ଼ା ମଧ୍ୟ ଏଠାରେ ରଖାଯାଇଅଛି ଏହି ଷ୍ଟଲ୍ ମାଧ୍ୟମରେ। ତା ସହିତ ଖାକି କ୍ୟାମ୍ବେଲ ବତକ ଦେଖନ୍ତୁ, ଏଟା ଖାକି କ୍ୟାମ୍ବେଲ ବତକ ମଧ୍ୟ ଏଠାରେ ରଖାଯାଇଛି। ଶଙ୍କର ଜାତୀୟ ହଲିଷ୍ଟିନ୍ ଗାଈ ମଧ୍ୟ ଏଠାରେ ଆପଣ ଦେଖିବାକୁ ପାଇପାରିବେ, ଯାହାଫଳରେ କି ଚାଷୀମାନେ କିଭଳି ଉପକୃତ ହୋଇପାରିବେ ଏଠାରେ ସୂଚନା ପ୍ରଦାନ କରାଯାଉଅଛି। ଦେଖନ୍ତୁ, ଗୋଟେ ଗାଈ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ ଏବଂ ତା ସହିତ ଗୋଟେ ବାଛୁରୀ। ଏଟା ପ୍ରାଣୀ ସମ୍ପଦ ତରଫରୁ ଏଠାରେ କରାଯାଇଛି ଗିର୍ ଗାଈ। ତା ସହିତ ଅନେକ ଜିନିଷ ଆପଣ ଏଇ ବାଲିଯାତ୍ରା ଦେଖିବେ। ଥରେ ଆସନ୍ତୁ, ଯେଉଁମାନେ ମୋଟେ ଦେଖିନାହାନ୍ତି ଏଇ ବାଲିଯାତ୍ରା, ନିଶ୍ଚିନ୍ତ ଥରେ ଆସନ୍ତୁ ଏବଂ ଦେଖି ଯାଆନ୍ତୁ, ଆଖି ଝଲସିଯିବ। ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଏହା ମାଧ୍ୟମରେ ଲୋକଙ୍କୁ ସଚେତନର ବାର୍ତ୍ତା ପ୍ରଦାନ କରାଯାଉଛି ଏହି ବାଲିଯାତ୍ରା 2024 ମସିହାରେ। ଦେଖନ୍ତୁ, ଏଠାରେ ଚିଙ୍ଗୁଡ଼ି ଚାଷ କିଭଳି ବାୟୋଫ୍ଲିକ୍ ମାଧ୍ୟମରେ କରାଯାଇପାରିବ ସେ ବିଷୟରେ ସବିଶେଷ ତଥ୍ୟ ମଧ୍ୟ ଆପଣ ଏଠାରେ ପାଇପାରିବେ। ଦେଖନ୍ତୁ, କୃଷି ଜାତ ମେସିନାରୀ ଯେତେ ଦରକାର ଏଠାରେ ମଧ୍ୟ ଗୋଟେ ବିରାଟ ବଡ଼ ଷ୍ଟଲ୍ ଦେଖିବାକୁ ପାଇପାରିବେ। କୃଷି ଉପକରଣ ଯନ୍ତ୍ର ଯେତେ ସବୁ ଦରକାର ଏଠାରେ ଆପଣ ଦେଖିପାରିବେ ଏବଂ କିଣିକି ନେଇପାରିବେ ମଧ୍ୟ। ରୋଟରଠୁ ଆରମ୍ଭ କରି ଟ୍ରାକ୍ଟର ପର୍ଯ୍ୟନ୍ତ ଏବଂ ଧାନ କଟା ମେସିନ୍ ପର୍ଯ୍ୟନ୍ତ ମଧ୍ୟ ଏଠାରେ ବିକ୍ରି କରାଯାଉଛି। ଧାନ ଚାଉଳ ମେସିନ୍ ମଧ୍ୟ, ମିନି ଡାଲ ମିଲ୍ ମେସିନ୍ ଦେଖନ୍ତୁ। ଏଇଟା ବିଭିନ୍ନ ପ୍ରକାର କୃଷିଜାତ ଦ୍ରବ୍ୟର ସରଳୀକରଣ ପାଇଁ ବ୍ୟବହୃତ ହେଉଥିବା ମେସିନ୍ ନୂତନ ଧରଣର ଆପଣ ଏଠାରେ ବିକ୍ରି ହେଉଛି, ଦେଖିବାକୁ ପାଇପାରିବେ। ଅତି ଚମତ୍କାର ଢଙ୍ଗରେ ଏହି ଷ୍ଟଲ୍ଟି ଉପସ୍ଥାପନ କରାଯାଇଛି ଦର୍ଶକମାନଙ୍କ ପାଇଁ। ଦେଖନ୍ତୁ, ଏଟାର ବଡ଼ ସୋଲାର ଲାଇଟ୍, କିଭଳି ଭାବରେ ସୋଲାର ଲାଇଟ୍ ଲଗାଇ ପାରିବେ ଆପଣଙ୍କ ଛାତରେ ସେ ବିଷୟରେ ମଧ୍ୟ ଏଠାରେ ଉପସ୍ଥାପନ କରାଯାଇଛି, ସବିଶେଷ ତଥ୍ୟ ଦିଆଯାଉଛି। ଦେଖନ୍ତୁ, ଟ୍ରାକ୍ଟର, ତା ସହିତ ଧାନ କଟା ମେସିନ୍ ଏବଂ ଧାନ କଟା ମେସିନ୍ ସହିତ ଧାନ କିପରି ଅମଳ ହୋଇପାରିବ ସେ ମେସିନ୍ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ମୃତ୍ତିକା ସଂରକ୍ଷଣ ର ମଧ୍ୟ ଗୋଟେ ଷ୍ଟଲ୍ ପଡ଼ିଛି। ସୋସିଆଲ ସର୍ଭିସ୍ କ୍ୟାମ୍ପ 2024 ଏ ବାଲିଯାତ୍ରା ତରଫରୁ ଗୋଟେ ବଡ଼ ଷ୍ଟଲ୍ ଲାଗିଛି, ଦେଖିପାରୁଥିବେ, ଏବଂ କର୍ମଚାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଲୋକମାନଙ୍କୁ କିଭଳି ଭାବରେ ସର୍ଭିସ୍ ଦେଇହେବ ସୁବିଧାରେ ସେଥିପାଇଁ ଯୋଜନା ଚାଲିଛି। ହସ୍ତତନ୍ତ ଶିଳ୍ପ ତରଫରୁ ମଧ୍ୟ ବଡ଼ ଷ୍ଟଲ୍ ଲାଗିଛି, ଯାହାତୁ ମୁଁ ଯାଇପାରିନି। ଛାତ ଯୋଜନାରେ ସାମିଲ ହେବା ଏବଂ ଭୂତଳ ଜଳକୁ କିଭଳି ସଂରକ୍ଷଣ କରିବା ଏଠାରେ ଉପସ୍ଥାପନ କରାଯାଇଅଛି।
ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ କ'ଣ ଏଇ ବାଲିଯାତ୍ରାରେ ଲାଗିଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଦେଖନ୍ତୁ, ଏଇଭଳି ଗୋଟେ ଦଉଡ଼ି ସାହାଯ୍ୟରେ ନିଜର କଳା ପ୍ରଦର୍ଶନ କରୁଛି ଗୋଟେ ଛୋଟ ପିଲାଟି, ଅତି ସୁନ୍ଦର ଭାବରେ ଏବଂ ବାଲାନ୍ସ ରଖି ସେଠାରେ ପ୍ରଦର୍ଶନ କରୁଅଛନ୍ତି। ଦେଖନ୍ତୁ, କଟକ ଇନ୍ କଟକର ଭିତର ଦୃଶ୍ୟ, ଲାଇଟିଂରେ ଦେଖନ୍ତୁ କିଭଳି ଭିତର ଦୃଶ୍ୟ। ଅନେକ ପର୍ଯ୍ୟଟକ ବା ଯାତ୍ରୀ ଏଠାରେ ଉପସ୍ଥିତ ହେଲେଣି। ଭିଡ଼ ବହୁତ ଭିଡ଼, ଆସନ୍ତାକାଲିଠାରୁ ଅତ୍ୟଧିକ ଭିଡ଼ ଲାଗି ରହିବ, ଆପଣ ଦେଖିବାକୁ ପାଇବେ। ମୁଁ ଏହାର ଆଉ ଗୋଟେ ସେକେଣ୍ଡ ପାର୍ଟ ମଧ୍ୟ ଭେଟିଦେବି ଆପଣଙ୍କୁ ବୁଧବାର ଦିନ, ଯେଉଁଟାକି ଷ୍ଟାଡ଼ିୟମ୍ ପଟ ସେଟା କଭର୍ କରି ହେଇନି। ଇନଫିନିଟି ୱାର୍ଲଡ ଏପର୍ଯ୍ୟନ୍ତ ଓପନିଂ ହେଇନି, 7ଟା ବାଜି ସାରିଲାଣି କିନ୍ତୁ ଏପର୍ଯ୍ୟନ୍ତ ଓପନିଂ ହେଇନି। 8ଟା ବେଳକୁ ଓପନିଂ ହେବ ଏଇ ଇନଫିନିଟି ୱାର୍ଲଡ। ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା ଏଇ ବାଲିଯାତ୍ରାରେ କ'ଣ ସବୁ ଲାଗିଛି। ଏ ପଲ୍ଲୀଶ୍ରୀ ମେଳା ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟଲ୍, କନ୍ଧମାଳ ଦ୍ରବ୍ୟଠୁ ଆରମ୍ଭ କରି ଟେରାକୋଟା ପର୍ଯ୍ୟନ୍ତ ଆପଣ ଏଠାରେ ଦେଖିବାକୁ ପାଇପାରିବେ ସୁନ୍ଦର ସୁନ୍ଦର ଡିଜାଇନ୍ ମାନ। ଦେଖନ୍ତୁ କେଉଁଭଳି ଭାବରେ ସୁନ୍ଦର ସୁନ୍ଦର ଡିଜାଇନର ଟେରାକୋଟା କାମ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମଧ୍ୟ ଏଠାରେ ଗୋଟେ ବଡ଼ ଷ୍ଟଲ୍ ଲାଗିଛି। କନ୍ଧମାଳ ହଳଦୀ ଗୁଣ୍ଡଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦ୍ରବ୍ୟ ବିକ୍ରି କରିବା ପାଇଁ ଆଣିଛନ୍ତି। ମା ତାରିଣୀ ତରଫରୁ ଏଠି ଗୋଟେ ବଡ଼ ଷ୍ଟଲ୍ ଲାଗିଛି। ଦେଖନ୍ତୁ,
ଏଇଟା ଆପଣଙ୍କ ଷ୍ଟଲ୍ ନମ୍ବର କେତେ? 341 ଚାନ୍ଦୁଆ।
ସେମିତି ଏଇଟା ଲେଖିବେ, ସେଇଟା ସେମିତି ଲେଖିବେ, ସବୁଗୁଡ଼ାକ ଗୋଟେ ଗୋଟେ କରିଦିଅନ୍ତୁ।
ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲର ଦାନୀମାନେ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ, ଯାହାକି ଅତି ସୁନ୍ଦର ଭାବରେ ସଜାଯାଇଛି ଏହି ଷ୍ଟଲରେ। ବଢ଼ି, ଆପଣ ବଢ଼ି ମଧ୍ୟ ବିକ୍ରି ହେଉଥିବା ଦେଖିବାକୁ ପାଇପାରିବେ ଏଇ ପଲ୍ଲୀଶ୍ରୀ ମେଳାରେ।
ମାଣ୍ଡିଆ ପ୍ୟାକେଟ୍ କେତେ?
ଏବଂ ମାଣ୍ଡିଆ ପ୍ୟାକେଟ୍।
ବଢ଼ି ପ୍ୟାକେଟଟା?
ବଢ଼ି ଦେଖନ୍ତୁ, ବଢ଼ି ପ୍ୟାକେଟଟା ହେଲା 60 ଟଙ୍କା, ମାଣ୍ଡିଆ ପ୍ୟାକେଟ୍ ହେଉଛି 50 ଟଙ୍କା। କୋଚିଲା ତେଲ ଏବଂ ଭାତୁଡ଼ି ହେଉଥିଲେ ତାର ଔଷଧ ମଧ୍ୟ ଏଠାରେ ଏହି ଷ୍ଟଲରେ ଦେଖିବାକୁ ପାଇବାରେ ମିଳିବ। ଝୁଣାଠୁ ଆରମ୍ଭ କରି ଗୋଲମରିଚ, ଲବଙ୍ଗ, ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟ ଏଠାରେ ସୁଲଭ ମୂଲ୍ୟରେ ଆପଣ ନେଇପାରିବେ ବା କିଣିପାରିବେ। ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ଗ୍ରୁପ ଗୋଷ୍ଠୀ ମଧ୍ୟ ଏହି ଷ୍ଟଲରେ ଭାଗ ନେଇଛନ୍ତି କୋଣ ଅନୁକୋଣର ଓଡ଼ିଶାରୁ ଆସି, ଏବଂ ଅତି ସୁନ୍ଦର ସୁନ୍ଦର ଡିଜାଇନର ହାତ ତିଆରି ଜିନିଷ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଥରେ ଆସନ୍ତୁ ଏବଂ ନିଜ ହାତ ପାହାନ୍ତାରେ ଥିବା ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ କିଣି ନିଅନ୍ତୁ।
ଧୂପକାଠି, ଧୂପକାଠି ବୁଝିଲେ, ଧୂପକାଠି ଆମର ଝୁଣା ଧୂପକାଠି।
ଦେଖନ୍ତୁ କୋଉଭଳି ଭାବରେ ହାତ ତିଆରି ଟେରାକୋଟା କାମ କରିଛନ୍ତି ଏବଂ ଧୂପକାଠି ମଧ୍ୟ ଏଠାରେ ବିକ୍ରି କରୁଛନ୍ତି।
ଏ ପ୍ୟାକେଟ୍ କେତେ ଟଙ୍କା ନେଉଛ?
220, 20 ଟଙ୍କା ଡିସକାଉଣ୍ଟ କରି 200 ଟଙ୍କା ଦିଆହେଉଛି। 750 କାଠି ଅଛି, କିଲୋ ଅଛି।
ଚନ୍ଦନରେ ତିଆରି ଧୂପକାଠି ମଧ୍ୟ ଆପଣ ଦେଖିବାକୁ ପାଇପାରିବେ ଏବଂ ଝୁଣାରେ ତିଆରି ଧୂପକାଠି ମଧ୍ୟ ଏଠାରେ ଆପଣ ଦେଖିବାକୁ ପାଇପାରିବେ।
ସେଇଟା ଦେଖିଲୁ, ଗୋଟେ ଆଣିବୁ ଝୁଣି ଯୋଉ ଇଏ ଦେବାକୁ, ଦୀପ ଦେବାକୁ।
ଦେଖନ୍ତୁ, ଦୀପଦାନୀ, ବିଭିନ୍ନ ପ୍ରକାର ଡିଜାଇନର ଦୀପଦାନୀ ମଧ୍ୟ ଆପଣ ଏଠି ଦେଖିବାକୁ ପାଇପାରିବେ, ଅତି ସୁନ୍ଦର ଡିଜାଇନର। ଯେଉଁ ଷ୍ଟଲ୍ ମାନ ଆପଣ ଏଠାରେ ବୁଲି ଦେଖିବେ, ନିଶ୍ଚିନ୍ତ ଆପଣଙ୍କୁ କିଣିବାକୁ ନିଜର ମନ ଆଗ୍ରହ ପ୍ରକାଶ କରିବ। ପକେଟରେ ମନି ଥିବା ଦରକାର।
ଏଇଟା କଳ୍ପବଟ ଏଫ୍ ତରଫରୁ ଗୋଟେ ବଡ଼ ଷ୍ଟଲ୍ ଲାଗିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ହାତ ତିଆରି ସମ୍ବଲପୁରୀ ଶାଢ଼ୀ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ, ଯେଉଁଟାକି ଅତି ସୁନ୍ଦର ଡିଜାଇନ୍।
ଶାଢ଼ୀ ଦେଖିଲୁ ଗୋଟେ ରେଟ୍ ପଚାର, ଶାଢ଼ୀ ଦେଖିଲୁ।
2000ରୁ ଆରମ୍ଭ କରିକି 10,000 ପର୍ଯ୍ୟନ୍ତ ଶାଢ଼ୀର ଦାମ ଆପଣ ଦେଖିବେ। ସେଇଟା ଦେଖନ୍ତୁ 4000, 3500, ସେଇଟା ହେଉଛି 2200 ଟଙ୍କା ଯେଉଁଟା ଧରିଥିଲି। ଦେଖନ୍ତୁ, ସମ୍ବଲପୁରୀର ଶାଢ଼ୀର ଷ୍ଟଲ୍ ଆପଣ ଦେଖିଲେ ଆପଣଙ୍କ ଆଖି ଖୁସି ହେଇଯିବ। ବିଭିନ୍ନ ପ୍ରକାର ନଡ଼ିଆ କତା ଶିଳ୍ପର ପା ପଛଠୁ ଆରମ୍ଭ କରିକିରି ଟେରାକୋଟା କାମ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଉଛି, ବିକ୍ରି କରାଯାଉଛି ଏହି ଷ୍ଟଲ୍ ମାନଙ୍କରେ।
କେତେ ରେଟ୍ ନେବେ ପଚାର।
ବାୟା ଚଢ଼େଇ ବସା ମଧ୍ୟ ଦେଖନ୍ତୁ ଏଠାରେ ବିକ୍ରି ହେଉଛି। ମୁଁ ଏହାର ସେକେଣ୍ଡ ପାର୍ଟ ଛାଡ଼ିବି, ଯେହେତୁ ଅନେକ ଦୋକାନ ବା ଷ୍ଟଲ୍ ଏଠାରେ ଅଛି, ସବୁଯାକ କଭର୍ କରିବା ସମ୍ଭବ ନୁହଁ। ଏହାର ସେକେଣ୍ଡ ପାର୍ଟରେ ଯେଉଁଗୁଡ଼ା ରହିଗଲା ମୁଁ ଆପଣଙ୍କ ମାନଙ୍କୁ ଭେଟିଦେବି। ନିଶ୍ଚିନ୍ତ ଦେଖିବାକୁ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନର ବିଭିନ୍ନ ପ୍ରକାରର ମସଲା ଜାତୀୟ ସହିତ ବଢ଼ି, ଆଚାର, କନ୍ଧମାଳ ହଳଦୀ ଗୁଣ୍ଡ, ବିଭିନ୍ନ ପ୍ରକାର ଛୋଟ ଛୋଟ ପ୍ୟାକେଟ୍ କରି ଆଣି ଏଠାରେ ବିକ୍ରି କରୁଛନ୍ତି ଏ ପଲ୍ଲୀଶ୍ରୀ ମେଳାରେ। ଏବଂ ମାଟିରେ ତିଆରି ଦ୍ରବ୍ୟ ଯେଉଁଟାକି ଅତି ସୁନ୍ଦର ଦେଖାଯାଉଛି ଆଖିକି, ଆପଣ ନ ଦେଖିଲେ ବିଶ୍ୱାସ କରିହେବନି। ଦେଖନ୍ତୁ ଜଗନ୍ନାଥଙ୍କର ଏଠି ଫ୍ରେମ୍ରେ କରି ବିକ୍ରି କରାଯାଉଛି ଫଟୋ ସବୁ। ଅତି ଚମତ୍କାର ଭାବରେ ଏଇ ଦୋକାନଟି ସଜାଯାଇଛି।
1000 ଅପେକ୍ଷା ସେ 50 ଟଙ୍କା ସମୟ 100 କୋ।
ଦେଖନ୍ତୁ ଆଚାର, ଆପଣ ଏଠାରେ ଆଚାର ବିଭିନ୍ନ ପ୍ରକାରର ସ୍ୱୟଂସହାୟକ ଗୋଷ୍ଠୀ ତରଫରୁ ଆଚାର ବିକ୍ରି କରାଯାଉଛି। ନିହାତି କରି ମୁଁ ତ 10ଟା ଖଣ୍ଡେ ଦୋକାନ ଦେଖିଲି ଆଚାର ଦୋକାନ ପଡ଼ିଛି। ଅତି ସୁନ୍ଦର କାରୁକାର୍ଯ୍ୟ ହାତ ତିଆରି ଜିନିଷ ଦେଖନ୍ତୁ ଏଇ ଷ୍ଟଲରେ ବିକ୍ରି କରାଯାଉଛି। ବାମ୍ବୋ କ୍ରାଫ୍ଟର, ବେତର ଏବଂ ସବାଇ ଘାସର ମଧ୍ୟ ତିଆରି କରି ଏଠାରେ ଆଣିଛନ୍ତି ଏଇ ପଲ୍ଲୀଶ୍ରୀ ମେଳାରେ ବିକ୍ରି କରିବା ପାଇଁ, ଯେଉଁଟାକି ଅତି ଚମତ୍କାର, ଅତି ସୁନ୍ଦର।
ଏ ଝୁଣା କିଲୋ।
ଏ ଝୁଣା କିଲୋ 400 ଟଙ୍କା କହିଲେ, ଗୋଟେ କେଜିକି 400 ଟଙ୍କା। ଏବଂ ଜିରା କିଲୋ ମଧ୍ୟ 400 ଟଙ୍କା କହିଲେ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ସବୁ ଏ ପଲ୍ଲୀଶ୍ରୀ ମେଳାରେ ବିକ୍ରି କରାଯାଉଛି। ଦେଖିବା କନ୍ଧମାଳ ହଳଦୀ ଗୁଣ୍ଡ ସାଙ୍ଗକୁ ଅନେକ ଜିନିଷ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ। ମାଣ୍ଡିଆ, ସୋରିଷ, ଜିରା, ପାନ ମଧୁରୀଠୁ ଆରମ୍ଭ କରି ସବୁ ଜିନିଷ ଆପଣ ଏଇ ବାଲିଯାତ୍ରାରୁ ଦେଖିବାକୁ ପାଇପାରିବେ। ଯେଉଁଟା ଆପଣ ଦେଖିନଥିବେ ମଧ୍ୟ ସେ ଜିନିଷ ଦେଖନ୍ତୁ।
କୋଉ ଶଙ୍ଖ ଗୁଡ଼ାକ?
ଏଇଟା ନୂତନ ଧରଣର ବ୍ୟାଙ୍ଗେଲ୍ସ ବା ମହିଳାମାନଙ୍କ ପାଇଁ ବିକ୍ରି ପାଇଁ ଆସିଛି। ଅତି ସୁନ୍ଦର ସୁନ୍ଦର ଡିଜାଇନ୍ ଦେଖନ୍ତୁ। ଆଜିଠୁ 8 ଦିନ ଧରି ହେବ ଏଇ ବାଲିଯାତ୍ରା। ନିଶ୍ଚିନ୍ତ ଥରେ ଆସି ଦେଖନ୍ତୁ, ଦେଖିକି ବୁଲି ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ ଆପଣଙ୍କୁ। ଦେଖନ୍ତୁ ଏ ହାତ ତିଆରି ଜିନିଷ।
କେତେ ସୁନ୍ଦର ଆରିକା ଲିଫଲେଟ୍ ଏଠାରେ ମଧ୍ୟ ଗୋଟେ ବଡ଼ ଷ୍ଟଲ୍ ଲଗେଇଛନ୍ତି। ଆପଣ ଭାଇ ବାଲିଯାତ୍ରାରେ ସବୁ ସମ୍ପୂର୍ଣ୍ଣ ଯଦି ଦେଖିବେ ବୁଲି ପାରିବେନି, ଏତେ ଦୋକାନ ବଜାର ପଡ଼ିଛି ଯେ କେତେ ବୁଲିବେ। ଟଙ୍କ ପାଣି ଦେଖନ୍ତୁ, ଏ ଟଙ୍କ ପାଣି ମଧ୍ୟ ଏଠାରେ ବିକ୍ରି କରାଯାଉଛି। ଗ୍ରାମୀଣ ଶିଳ୍ପ ଉଦ୍ୟାନ କଟକ ତରଫରୁ ଏଠାରେ ମଧ୍ୟ ଗୋଟେ ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର ଲାଇଟିଂରେ ଆପଣ ମନମୁଗ୍ଧ ହୋଇଯିବ ଦେଖିଲେ ଏ ବାଲିଯାତ୍ରା। ଜୀବନରେ ଥରେ ବାଲିଯାତ୍ରା ଦେଖନ୍ତୁ, ନିଶ୍ଚିନ୍ତ ଖୁସି ଲାଗିବ। କନ୍ଧମାଳର ଜିନିଷ ଦେଖନ୍ତୁ, ଏଠାରେ ମଧ୍ୟ ବିକ୍ରି ହେଉଛି। ଯେହେତୁ ଆଜି ଏହି ବାଲିଯାତ୍ରାର ଓପନିଂ ଦିନ ଥିଲା, ସେଥିପାଇଁ ଲୋକ ସଂଖ୍ୟା ଆପଣ ଟିକେ କମ୍ ଦେଖୁଥିବେ। ଶିବାଷ୍ଟକ ଚୂର୍ଣ୍ଣ ଗ୍ୟାସ୍ ଓ ଏସିଡ଼ିଟି ପାଇଁ ଏହା ଚମତ୍କାର, ଏଠାରେ ଔଷଧ ଆପଣ ନେଇପାରିବେ। ଦେଖନ୍ତୁ, ଏସିଡ଼ିଟି ଯଦି ଆପଣଙ୍କର ଥିବ, ଆପଣ ଏଠାରେ ମେଡ଼ିସିନ ନେଇପାରିବେ ଏବଂ ଏହାର ଉପଶମ ଲାଭ କରିପାରିବେ। ବାରବାଟୀ ଦୁର୍ଗ କିମ୍ବା ବାରବାଟୀ ଷ୍ଟାଡ଼ିୟମ୍ ତ ସେକଡ଼ରେ ଯେଉଁଟା ଆମର ଅଛି, ସେପଟର ଭିଡ଼ିଓ ମୁଇଁ କଭର୍ କରିପାରିନି। ଏହାପରେ ସେକେଣ୍ଡ ପାର୍ଟ ମୁଁ ଆପଣମାନଙ୍କୁ ଭେଟିଦେବି, ନିଶ୍ଚିନ୍ତ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆପଣଙ୍କ ପ୍ରେରଣା ପାଇଲେ ମୁଁ ନିଶ୍ଚିନ୍ତ ଏଇଭଳି ନୂତନ ନୂତନ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ଯେହେତୁ ମୁଁ ଏଇ ପ୍ଲାଟଫର୍ମରେ ନୂଆ, ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂତନ ଭାବରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବିଭିନ୍ନ ପ୍ରକାର ଫୁଡ଼୍ ଆଇଟମ୍ ଆପଣ ଏଠାରେ ଦେଖିବାକୁ ପାଇପାରିବେ।
ଚାଲୁନ। ହଁ।
ଚିକେନ୍ ଷ୍ଟିକ୍,